ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପୋଡ଼ା ଟମାଟୋ ଚଟଣି। ଏହାକୁ ଆପଣ ଉଭୟ ପଖାଳ ଭାତ ଓ ଗରମ ଭାତ ସହିତ ସର୍ଭ କରି ଖାଇପାରିବେ। ତେବେ ରେସିପିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସେଥିପାଇଁ ଏଠି ମୁଁ ଦୁଇଟି ବଡ଼ ସାଇଜ୍ର ଟମାଟୋ ନେଇଛି। ପ୍ରଥମେ ଟମାଟୋରେ ଏହିପରି ଛୁରୀ ସାହାଯ୍ୟରେ ଚାରୋଟି ଚିରା ଲଗାଇ ନେବା, ଯାହାଦ୍ୱାରା ଟମାଟୋ ଭଲ ଭାବରେ ଭିତରୁ ପୋଡ଼ି ହୋଇପାରିବ। ବର୍ତ୍ତମାନ ଏହାକୁ ପୋଡ଼ିବା ପାଇଁ ମୁଁ ଗ୍ୟାସ୍ ଉପରେ ରଖିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିଛି। ଟମାଟୋକୁ ଏହିପରି ବୁଲାଇ ବୁଲାଇ ଚାରି ସାଇଡ଼ରୁ ଭଲ ଭାବରେ ପୋଡ଼ି ନେବା। ବର୍ତ୍ତମାନ ଟମାଟୋ ଚାରି ସାଇଡ଼ରୁ ଭଲ ଭାବରେ ପୋଡ଼ି ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଥଣ୍ଡା ହେବା ପାଇଁ ରଖିନେବା। ଏହା ଥଣ୍ଡା ହୋଇଗଲେ ଆମେ ଏହାର ଚୋପାକୁ ଛଡ଼ାଇ ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଟମାଟୋ ଟିକେ ଥଣ୍ଡା ହେଲା ପରେ ମୁଁ ଏହାର ଚୋପାକୁ ଛଡ଼ାଇ ନେଇଛି। ଟମାଟୋ ଚଟଣି ପାଇଁ ଆମକୁ ଏହିସବୁ ସାମଗ୍ରୀ ଆବଶ୍ୟକ। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି, ଅଳ୍ପ ଧନିଆ ପତ୍ରକୁ ଏହିପରି ଚପ୍ କରି ନେଇଛି, 4 କୋଲା ରସୁଣକୁ ଏହିପରି ଛୋଟ ଛୋଟ କାଟି ନେଇଛି, ଗୋଟେ ଚାମଚ ସୋରିଷ ତେଲ ନେଇଛି, ହାଫ୍ ପିଆଜକୁ ଏହିପରି ମୁଁ ଛୋଟ ଛୋଟ ଚପ୍ କରି ନେଇଛି ଓ ଗୋଟେ କଞ୍ଚା ଲଙ୍କାକୁ ଏହିପରି କାଟି ନେଇଛି। ପ୍ରଥମେ ଗୋଟେ ମିକ୍ସିଂ ବଲ୍ଟେ ନେଇଯିବା। ସେଥିରେ ମୁଁ ଟମାଟୋକୁ ଏହିପରି ରଫଲି କାଟି ନେଇଛି। ଏହାକୁ ସେଥିରେ ଅଜାଡ଼ି ନେବା ଓ ଏହିପରି ଗୋଟେ ଛେଚା କିମ୍ବା ପଟାଟୋ ମାସର ସାହାଯ୍ୟରେ ଟମାଟୋକୁ ଭଲ ଭାବରେ ପ୍ଲେନ୍ କରି ମ୍ୟାସ୍ କରି ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଟମାଟୋକୁ ଭଲ ଭାବରେ ଚକଟି ନେଇଛି। ଏବେ ସେଥିରେ ଅନ୍ୟ ସବୁ ସାମଗ୍ରୀକୁ ଅଜାଡ଼ି ନେବା। ବର୍ତ୍ତମାନ ସେଥିରେ ମୁଁ ନେଇଥିବା ସୋରିଷ ତେଲକୁ ଆଡ଼୍ କରି ନେଉଛି। ପିଆଜକୁ ଦେଇଦେବା, ନେଇଥିବା କଞ୍ଚା ଲଙ୍କାକୁ ଆଡ଼୍ କରିନେବା, ରସୁଣକୁ ଦେଇଦେବା ଓ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଏସବୁକୁ ଭଲ ଭାବରେ ଆଉ ଟିକେ ମ୍ୟାସ୍ କରି ନେବା। ବର୍ତ୍ତମାନ ସେଥିରେ ନେଇଥିବା ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିନେବା ଓ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଟମାଟୋ ପୋଡ଼ା ଚଟଣି। ଏହା ଓଡ଼ିଆମାନଙ୍କର ଅତି ପ୍ରିୟ ହୋଇଥାଏ। ତେଣୁ ଆପଣ ଏହିପରି ଭାବରେ ଘରେ ନିଶ୍ଚୟ ପ୍ରିପେୟାର କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. ଜୟ ଜଗନ୍ନାଥ।